ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ। ଆଜିର ପ୍ରଶ୍ନ ମହାଭାରତ ଯୁଗର। ନିହାତି ଭାବରେ ସେ ସମ୍ପର୍କରେ ଜାଣିବା। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଟିକେ ମହାଭାରତ ଯୁଗକୁ ଫେରିଯିବା। ମହାଭାରତ ବିଷୟରେ କଥା ହେବା ନାହିଁ, ମହାଭାରତର ଶେଷ ବିଷୟରେ କଥା ହେବା। ପାଣ୍ଡବମାନେ ସ୍ୱର୍ଗକୁ ପ୍ରଥମେ ଯାଇଥିଲେ ନା ନର୍କକୁ ପ୍ରଥମେ ଯାଇଥିଲେ? ଯଦି ଯାଇଥିଲେ କେମିତି ଥିଲା ସେ କାହାଣୀ, କ'ଣ ତାର ରହସ୍ୟ?
ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ଜିଜ୍ଞାସା ଉଠୁଥିବ, କହିବେ ସେ ତ ଧର୍ମ ପଟରେ ଥିଲେ ନା, ନିଶ୍ଚିତ ସ୍ୱର୍ଗକୁ ଯାଇଥିବେ। ନାଇଁ ଆଜ୍ଞା, ନର୍କକୁ ଗଲେ। କ'ଣ ଥିଲା ତାର ରହସ୍ୟ? ତାର ରହସ୍ୟ ହେଉଛି, ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ସରିଗଲା ପରେ ହସ୍ତିନାପୁରର ରାଜା ସେମାନେ ହେଇଗଲେ, ଚଳେଇଲେ। କିନ୍ତୁ ସେଇ ସମୟରେ ଭଗବାନ କହିଲେ, ୟାକୁ ସବୁ ଛାଡ଼ି ଦେଇକି ଏ ଧରାଧାମକୁ ମୋତେ ବୈକୁଣ୍ଠ ଯିବାକୁ ପଡ଼ିବ। ଭଗବାନ ଚାଲିଗଲେ ବୈକୁଣ୍ଠ। ଏତେ ଆଘାତ ଲାଗିଲା ଯେ ପାଣ୍ଡବମାନେ କହିଲେ, ଆମେ ଆଉ ଇଏ ମୋହରେ ରହିବୁନି, ଆମେ ବି ଏ ଧରାଧାମ ଛାଡ଼ିକି ଆମେ ସ୍ୱର୍ଗକୁ ପଳେଇବା, ଚାଲ ଆମେ ଆଉ ରହିବାନି। ଯେଉଁ ଶ୍ରୀକୃଷ୍ଣ ଆମକୁ ଏତେ ସହଯୋଗ କରିଥିଲେ, ତାଙ୍କର ତ ଦେହାନ୍ତ ହେଇଗଲା, ଆମେ ଆଉ କାହିଁ ରହିବା? ଏ ଚିନ୍ତନ କରି ସେମାନେ ପରୀକ୍ଷିତକୁ ରାଜା କରିଦେଇ, ରାଜଭାର ଦେଇଦେଇ ନିଜେ ସବୁ ଚିନ୍ତା କଲେ ଆମେ ପଳେଇବା। ହିମାଳୟ ଗ୍ରସ୍ତରେ ଚାଲିଲେ, କହିଲେ ଆମେ ସ୍ୱର୍ଗକୁ ଯିବା ହିମାଳୟ ପଟ ଦେଇକି। ଯେତେବେଳେ ଗଲେ, ବାଟରେ ଦକ୍ଷିଣରେ ଏକ ନଦୀ ପଡ଼ିଲା। ସେ ନଦୀକି ଯେତେବେଳେ ପାର ହେଉଛନ୍ତି, ସେଇ ସମୟରେ ଅଗ୍ନିଦେବଙ୍କର ଭେଟ ହେଇଗଲା। ଅଗ୍ନିଦେବ ଆଗେ ଅର୍ଜୁନକୁ କହିଲେ, ଏଇ ଏ ଯେଉଁ ଧନୁଶର ନେଇକରି କୁଆଡ଼େ ଯାଉଛ? ସିଏ ଯେଉଁଥିପାଇଁ ଆସିଥିଲା ସେ କାମ, ସେ ଉଦ୍ଦେଶ୍ୟ ପୂରଣ ସରିଛି, ତାକୁ ମୋତେ ଦେଇଦେଇ ଯା। ତାକୁ ଦେଇଦେଲେ। ନଦୀ ପାରି ହେଇଗଲେ। ପାରି ହେଇକି ଯେତେବେଳେ ହିମାଳୟ ଦେଇକିରି ଯାଉଛନ୍ତି, ପ୍ରଥମେ ଆଗେ ଦ୍ରୌପଦୀ ପଡ଼ିଗଲେ। ସ୍ୱର୍ଗକୁ ଯାଉଛନ୍ତି, ଦ୍ରୌପଦୀ ପଡ଼ିଗଲେ। ଭୀମ ପଚାରିଲା ବଡ଼ ଭାଇ କି ଦ୍ରୌପଦୀ କାହିଁକି ପଡ଼ିଗଲେ? ନା କିଛି ଭୁଲ ଅଛି, ସେ ଯାଇପାରିଲେନି ଆମ ସାଙ୍ଗରେ। ଯେତେବେଳେ 5 ପତି ବରଣ କରିଥିଲେ, କିନ୍ତୁ ଅର୍ଜୁନକୁ ଟିକେ ସେ ଅଧିକ ଭଲ ପାଉଥିଲେ, ବରାବର ସମସ୍ତଙ୍କୁ ଭଲ ପାଉନଥିଲେ, ସେଥିପାଇଁ ଟିକେ କମ୍ ଥିଲା ତାଙ୍କ ଭିତରେ, ସେଥିପାଇଁ ସେ ପଡ଼ିଗଲେ। ତୁମେ ଆଗକୁ ଚାଲ। ଆଉ ଟିକେ ଆଗକୁ ଯାଉଛନ୍ତି, ଆଉ ସହଦେବ ପଡ଼ିଗଲେ। ଯେତେବେଳେ ସହଦେବ ପଡ଼ିଗଲେ, ପୁଣି ପଚାରିଲେ ଭୀମ ଜି ଭାଇ ସିଏ କାହିଁ ପଡ଼ିଗଲା? କହିଲେ ସେ ଟିକେ ଅଧିକ ବୁଦ୍ଧିମାନ ତ, ତା ଭିତରେ ଟିକେ ଅହଙ୍କାର ଥିଲା, ମୁଁ ଟିକେ ସବୁଠାରୁ ବୁଦ୍ଧିମାନ, ସେଥିପାଇଁ ସେ ଗଲା। ଆଉ ଟିକେ ଆଗକୁ ଯାଇଛନ୍ତି, ନକୁଳ ପଡ଼ିଗଲେ। ଭାଇ ନକୁଳ ପଡ଼ିଗଲା? ନା ହଁ, ସିଏ ଟିକେ ସୁନ୍ଦର ବୋଲି ତା ଭିତରେ ଅହଙ୍କାର ଥିଲା, ଯାଉ ସିଏ। ତାପରେ କିଛି ସମୟ ଗଲା ପରେ ଅର୍ଜୁନ ପଡ଼ିଗଲେ। କହିଲେ ଅର୍ଜୁନ ବି ପଡ଼ିଗଲା ଯେ? କହିଲେ ତାର ଦକ୍ଷତା ଉପରେ ଟିକେ ଅହଙ୍କାର ଥିଲା, ମୋର ଟିକେ ମୁଁ ଧନୁର୍ଧରା ଯୋଦ୍ଧା ବୋଲି ନିଜକୁ ଭାବୁଥିଲା, ଅହଙ୍କାର ଥିଲା, ସିଏ ବି ଚାଲିଗଲା। ଶେଷରେ ଯେତେବେଳେ ଭୀମ ବି ପଡ଼ିଗଲେ, ନିଜେ ଚାଲିଗଲେ। କହିଲେ ପ୍ରଭୁ ମୁଁ ବି ଯାଉଛି ପଡ଼ି। କହିଲେ ହଁ, ଟିକେ ନିଜେ ନିଜେ ଖାଇବ ଅଧିକ, ଅନ୍ୟମାନଙ୍କ କାହା କଥା ଚିନ୍ତା କରେନି। ଇଏ ସମସ୍ତଙ୍କର ଟିକେ ଟିକେ କମ୍ କମ୍ ଥିଲା, ସବୁ ଚାଲିଗଲେ। ଏବେ କିଏ ରହିଲେ? ନା ସାଙ୍ଗରେ ଗୋଟେ ଯାଇଛି କାଳିଆ କୁତ୍ତା ବା ଗୋଟେ କୁକୁର ଆଉ ଯୁଧିଷ୍ଠିର। ଏହି ସମୟରେ ଇନ୍ଦ୍ର ଦେବତାଙ୍କ ରଥ ଆସି ପହଞ୍ଚିଲା, ଚାଲ ତୁମେ ସ୍ୱର୍ଗକୁ। କହିଲେ ଏଇ କିନ୍ତୁ ମୋ ସାଙ୍ଗରେ ଯିବ। ନା କୁକୁର କ'ଣ ଯିବ ସ୍ୱର୍ଗକୁ? କହିଲେ ଯିବ, ଇଏ ମୋର ପ୍ରଥମରେ ମୋ ସାଙ୍ଗରେ ଅଛି, ଇଏ ଯିବ। କହିଲେ ନା ଯିବନି। ଇଏ କୁକୁର କିଏ? ନା ଇଏ ହେଉଛନ୍ତି ଯମରାଜା। ପରିଚୟ ଦେଇଦେଲେ। ଯେତେବେଳେ ଯାଇ ସ୍ୱର୍ଗରେ ପହଞ୍ଚନ୍ତି, ଦେଖିଲେ ଗୋଟିଏ ସୁସଜ୍ଜିତ ବଢ଼ିଆ ଚେୟାର ଉପରେ ଆଗେ ବସିଛି ଦୁର୍ଯ୍ୟୋଧନ। ଆଖି ପଡ଼ିଗଲା, କହିଲେ ଆରେ ଇଏ ପାପିଟା ଆସି ଆଗରେ ବସିଲା। ଚାରିଆଡ଼କୁ ନେଲେ, ମୋ ଭାଇ କାହାନ୍ତି? ଆରେ ସିଏ 100 ଭାଇ ଅଛନ୍ତି, କିନ୍ତୁ ମୋର ଅନ୍ୟ ଭାଇମାନେ ଏଠି ନାହାନ୍ତି। ପଚାରିଲେ ମୋ ଭାଇମାନେ କୁଆଡ଼େ ଗଲେ? ନା ତୁମ ଭାଇମାନଙ୍କୁ ଦେଖିବ ତ ଚାଲ। ନାରଦ ଆସି ସେଇ ସମୟରେ ମଧ୍ୟ ସେଇଠି ପହଞ୍ଚି ଯାଇଛନ୍ତି, ଆଉ ତମ ଭାଇକି କେଉଁଠି ଦେଖିବା ପାଇଁ ନେଇକରି ଯାଇଛନ୍ତି। ଯେତେବେଳେ ଗଲେ, ଗୋଟେ ଅନ୍ଧାରୁଆ ଦୁର୍ଗନ୍ଧ ମାନେ ଚିତ୍କାର କରୁଥିବା ଜାଗାକୁ ପୁରା ଯେତେବେଳେ ପହଞ୍ଚି ଗଲେ, ସେଠି ଦେଖିଲେ ଇଏ କ'ଣ ଏମିତି ଅନ୍ଧାରୁଆ ଜାଗାରେ ପହଞ୍ଚିଗଲେ, ଇଏ କ'ଣ? ନା ଏଇଟା ହେଉଛି ନର୍କ। କହିଲେ ମୁଁ ନର୍କକୁ ଯିବିନି, ଚାଲ ଚାଲ। କହିଲା ବେଳକୁ ସେତେବେଳେ ତାଙ୍କର ଚାରି ଭାଇଙ୍କର ଶବ୍ଦ ଶୁଣିପାରିଲେ। ଦେଖିଲେ ଏଇ ଚାରି ଭାଇ କିଏ? ମୋର ଚାରି ଭାଇ ମାନେ। ନା ମୋ ଚାରି ଭାଇ ଆଉ ମୁଁ କ'ଣ ଅସୁବିଧା ଥିଲା ଆମେ ନର୍କକୁ ଆସିଲୁ? କହିଲେ ତୁମେ ନା ଟିକେ ଯେତେବେଳେ ଅଶ୍ୱତ୍ଥାମା ହାତ ବେଳେ ଭୁଲ କହିଥିଲ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ତୁମେ ଯେଉଁ ଭୁଲର ସାହାରା ନେଇଥିଲ, ସେଇଥିପାଇଁ ତୁମକୁ ପ୍ରଥମେ କିଛି କ୍ଷଣ ପାଇଁ ନରକ ଭୋଗିବାକୁ ପଡ଼ିଲା। ଏବେ ତୁମେ ସ୍ୱର୍ଗକୁ ଯିବ। ନା ତାହେଲେ କୌରବମାନେ 100 ଜଣ ଯାକ କେମିତି ସେମାନେ ପହଞ୍ଚିଗଲେ ସ୍ୱର୍ଗରେ? ନା ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଷତ୍ରିୟ ଧର୍ମ ପାଳନ କରିଛନ୍ତି। ଯାହା ପଛେ ହେଇଯାଉ, କ୍ଷତ୍ରିୟ ଧର୍ମ ଯିଏ ପାଳନ କରିଥାନ୍ତି। ଆଉ ତାର ଯେଉଁ 99 ଭାଇ ରହିଲେ, ସେମାନେ ଭାଇ ଯାହା କହିଲେ ଭାତୃଧର୍ମ ବି ପାଳନ କରିଛନ୍ତି। ତେଣୁ କ୍ଷତ୍ରିୟ ଧର୍ମ ଯିଏ ପାଳନ କରେ, ଦର୍ଶକ ବନ୍ଧୁ, ଶନି ଭାଇ, ଯେଉଁମାନେ ଯେତେ ପରିସ୍ଥିତି ଆସୁ ଯଦି ଧର୍ମକୁ ଛାଡ଼ି ନାହାନ୍ତି, କ୍ଷତ୍ରିୟ ଧର୍ମ ଯାହାର ଯେଉଁ ଧର୍ମ, ଯଦି ଧର୍ମକୁ ଛାଡ଼ି ନାହାନ୍ତି, ଭଗବାନଙ୍କର କୃପା ଆଶୀର୍ବାଦ ନିଶ୍ଚିତ ମିଳିବ। ଆଉ ତା ସହିତ କୌରବ ହେଲେ ବି ସିଏ ରହିଲେ ସ୍ୱର୍ଗରେ, ପାଣ୍ଡବମାନେ ଆଗେ ନର୍କ ଭୋଗିକିରି ପୁଣି ଗଲେ ସ୍ୱର୍ଗରେ। ହେଲା।
ଅତି ଚମତ୍କାର ସମାଧାନଟିଏ ଦେଲେ। ନିହାତି ଭାବରେ ସେଇଥିପାଇଁ ସବୁବେଳେ କୁହାଯାଏ ଧର୍ମର ହବ ଜୟ। ତେବେ ପାଣ୍ଡବମାନେ ପ୍ରଥମେ ସ୍ୱର୍ଗାରୋହଣ କରିଥିଲେ ନା ନର୍କକୁ ଯାଇଥିଲେ, ସେ ସମାଧାନଟି ଆମକୁ ମିଳିଯାଇଛି। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।